ସର୍ଭିସ ରୋଡ଼ ପାଲଟିଛି ଶିଳ୍ପପତିଙ୍କ ପାର୍କିଂ ଜାଗା। ଦର୍ଶକ ବନ୍ଧୁ, ଆମେ କହୁଛୁ ପାଣିକୋଇଲି ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡ଼ର କଥା। ଦୈନନ୍ଦିନ ଯାତାୟାତ କରୁଥିବା ସ୍କୁଲ ଛୁଆ କିମ୍ବା ପଥଚାରୀଙ୍କ କଥା ନ କହିବା ଭଲ। ରାତି ପାଇଲେ 16 ନମ୍ବର ରାଜପଥ ପାଲଟୁଛି ମରଣଯନ୍ତା। କାହିଁକିନା ଉକ୍ତ ସର୍ଭିସ ରୋଡ଼କୁ ନିଜର ପୈତୃକ ସମ୍ପତ୍ତି ଭାବି ସରକାରୀ ରାସ୍ତାକୁ ନିଜର ପାର୍କିଂ ସ୍ଥାନ ଭାବିଛନ୍ତି ଆଶୀର୍ବାଦ ଅଟା କମ୍ପାନୀର ବାବୁ ଜଣକ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଏ ଆଶୀର୍ବାଦ ଅଟା ମାଲିକ ଜଣକ? କାହା ଛତ୍ରଛାୟା ତଳେ ରହି ସରକାରୀ ସମ୍ପତ୍ତିକୁ ଭାବୁଛନ୍ତି ତାଙ୍କର ପୈତୃକ ସମ୍ପତ୍ତି? କ'ଣ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ପାଣିକୋଇଲି ପୋଲିସ? ନା ମୋଟା ଅଙ୍କର ମୁନାଫା ନେଇ ସବୁ ଜାଣି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ସରକାରୀ ବାବୁମାନେ? ସାଧାରଣ ଲୋକଙ୍କ ଟିକସ ପଇସାରେ ମୋଟା ଅଙ୍କର ଦରମା ନେଇ ସେହି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ କେମିତି ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଗତକାଲି ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡରେ ଗାଡ଼ି ପାର୍କିଂକୁ ନେଇ ମଣିପୁର ଗ୍ରାମବାସୀ, ଗାଡ଼ି ଡ୍ରାଇଭର ଓ ଅଟା ମିଲର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ପରେ ଖବର ପାଣିକୋଇଲି ପୋଲିସକୁ ଦେବା ପରେ ପୋଲିସ ଆସି ଉକ୍ତ ଅଟା ମିଲ୍ ଭିତରୁ ଯାଇ ମିଲ୍ ଭିତରେ କର୍ମଚାରୀଙ୍କ ସହ ଚାରି କାନ୍ଥ ଭିତରେ ଆଲୋଚନା କରି ନିଜ ବାଟରେ ଫେରି ଯାଇଥିବା ବେଳେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକଙ୍କ କହିବା କଥା, ଆରଟିଓକୁ ମଧ୍ୟ ଅନେକ ଥର କୁହାଯାଇଛି, ହେଲେ ଆରଟିଓ କର୍ମଚାରୀ ଆସନ୍ତି, ଫାଇନ୍ ପକାନ୍ତି, ପୁଣି ପଳାନ୍ତି। ହେଲେ ଅମାନିଆ ମଲ୍ଲିକ ଏସବୁକୁ ଖାତିର ନ କରି ପୁନର୍ବାର ସେହି ସ୍ଥାନରେ ପାର୍କିଂ କରନ୍ତି। ଆଉ ସାଧାରଣ ଲୋକଙ୍କ ଅଭିଯୋଗ, ଆଗାମୀ ଦିନରେ ଯଦି ଗାଡ଼ି ସର୍ଭିସ ରୋଡରୁ ପାର୍କିଂ ହଟା ନଯିବ, ତେବେ ନିଶ୍ଚିତ ଭାବରେ ଲୋକ ଆଇନକୁ ହାତକୁ ନେବେ ବୋଲି କଡ଼ା ଚେତାବନୀ ଦେବା ସହ ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି। Bureau report, Konark news 24 Odisha.